ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଜିର ଏଇ ଭିଡ଼ିଓଟି ବନେଇବାର ମୂଳ କାରଣ ହେଉଛି,
ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁ ଦୁର୍ଘଟଣାଟି ଘଟିଛି, ସୌମ୍ୟଶ୍ରୀ ଭଉଣୀ ନିଜ ଦେହରେ ଯେଉଁ ପେଟ୍ରୋଲ ଢାଳିକି ନିଜ ଜୀବନ ହାରି ଦେଇଛନ୍ତି, ବାସ୍ ଏଇ ଭିଡ଼ିଓଟି ବନେଇବାର ମୂଳ କାରଣ ହେଉଛି କି ଆମେ ବାସ୍ ତାଙ୍କ ପାଇଁ ଜଷ୍ଟିସ୍ ମାଗୁଛୁ। ଏଫ୍ଏମ୍ କଲେଜରେ ସେଇ ଦୁର୍ଘଟଣା ପରେ ଆପଣମାନଙ୍କ ମନରେ ବି ବହୁତ ସାରା ପ୍ରଶ୍ନ ଥିବ ଆଉ ଆମମାନଙ୍କ ମନରେ ବି ବହୁତ ସାରା ପ୍ରଶ୍ନ ଅଛି। ସେଥିମଧ୍ୟରୁ ଗୋଟେ ପ୍ରଶ୍ନ ହେଲା କି କଲେଜ ଭିତରକୁ ପେଟ୍ରୋଲ ଆସିଲା କେମିତି, ପେଟ୍ରୋଲ ଆଣିଲା କିଏ?
ଦ୍ୱିତୀୟ ପ୍ରଶ୍ନଟି ହେଉଛି, କ'ଣ ସୌମ୍ୟଶ୍ରୀ ତାଙ୍କ ଦେହରେ ନିଜେ ସିଏ ନିଆଁ ଲଗେଇଥିଲେ ନା ତାଙ୍କ ଦେହରେ ନିଆଁ ଲଗାଯାଇଥିଲା?
ଆଉ ଯଦି ସୌମ୍ୟଶ୍ରୀ ତାଙ୍କ ନିଜ ଦେହରେ ନିଜେ ନିଆଁ ଲଗାଇଥିଲେ, କାହିଁକିନା ଏବେ ଯାହା ରିପୋର୍ଟ ଆସୁଛି କି ସୌମ୍ୟଶ୍ରୀ ନିଜେ ତାଙ୍କ ନିଜ ଦେହରେ ନିଆଁ ଲଗାଇଥିଲେ। ଆଉ ଯଦି ସୌମ୍ୟଶ୍ରୀ ନିଜେ ତାଙ୍କ ନିଜ ଦେହରେ ନିଆଁ ଲଗାଇଥିଲେ, ସୌମ୍ୟଶ୍ରୀଙ୍କୁ ନିଆଁ ଲଗାଇଲା ବେଳେ କ'ଣ କେହି ଦେଖିପାରୁନଥିଲେ? ଆଉ ଯଦି କେହି ଦେଖିଥିଲେ, ତାହେଲେ ସୌମ୍ୟଶ୍ରୀଙ୍କୁ ଅଟକାଇ ନଥିଲେ କ'ଣ ପାଇଁ? ଏବେ ଯେଉଁ ସୋସିଆଲ ମିଡ଼ିଆରେ ସିସିଟିଭି ଫୁଟେଜରେ ଭାଇରାଲ ହେଉଛି, ଯେଉଁ ଫୁଟେଜରେ ଆପଣମାନେ ଦେଖିପାରୁଥିବେ କି ସୌମ୍ୟଶ୍ରୀ ଭଉଣୀଙ୍କ ଦେହରେ ନିଆଁ ଲାଗିଯାଇଛି, ତ ସବୁଠାରୁ ବଡ଼ କଥା ହେଲା ସେଇ ଫୁଟେଜରେ ହେଉଛି ପ୍ରିନ୍ସିପାଲ ଅଫିସ୍ ସାମ୍ନାର ଫୁଟେଜଟା। ଆଉ ସେଇ ପ୍ରିନ୍ସିପାଲ ଅଫିସଙ୍କ ସାମ୍ନାରେ ସବୁବେଳେ ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼ ରୁହନ୍ତି। ଆଉ ପ୍ରିନ୍ସିପାଲ ଅଫିସକୁ ଲାଗିକି ଆଡ଼ମିନିଷ୍ଟ୍ରେଟ୍ ବ୍ଲକ୍ ଅଛି, ଆଉ ଆଡ଼ମିନିଷ୍ଟ୍ରେଟ୍ ବ୍ଲକ୍କୁ ଲାଗିକି କମନ୍ ରୁମ୍ ମଧ୍ୟ ଅଛି। ଆଉ ଆଡ଼ମିନିଷ୍ଟ୍ରେଟ୍ ବ୍ଲକ୍ ଭିତରେ ସବୁବେଳେ କଲେଜର ଅଦର ଷ୍ଟାଫ୍ ମାନେ ରୁହନ୍ତି, କମନ୍ ରୁମ୍ ଭିତରେ ସବୁବେଳେ ଟିଚର ଷ୍ଟାଫ୍ ମାନେ ରୁହନ୍ତି। ତ କହିବାକୁ ଗଲେ ସେଇ ଜାଗାଟି ସବୁବେଳେ ଗହଳିପୂର୍ଣ୍ଣ ଥାଏ। ତ ମୋର କହିବାର ମାନେ କି ଏତେ ଗହଳିପୂର୍ଣ୍ଣ ଜାଗାରେ ସୌମ୍ୟଶ୍ରୀ ତାଙ୍କ ନିଜ ଦେହରେ ନିଆଁ କେମିତି ଲଗାଇଲେ? ଯଦି ଏବେ ରିପୋର୍ଟ ଆସୁଛି କି ସୌମ୍ୟଶ୍ରୀ ନିଜେ ତାଙ୍କ ନିଜ ଦେହରେ ନିଆଁ ଲଗାଇଥିଲେ ପେଟ୍ରୋଲ ଢାଳିକି, ଆଉ ଯଦି ସୌମ୍ୟଶ୍ରୀ ତାଙ୍କ ନିଜ ଦେହରେ ନିଜେ ପେଟ୍ରୋଲ ଢାଳିକି ନିଆଁ ଲଗାଇଥିଲେ, ତାହେଲେ ଏତେ ଗହଳିପୂର୍ଣ୍ଣ ଜାଗାରେ ନିଜ ଦେହରେ ନିଜେ ନିଆଁ ଲଗାଇଲା ବେଳେ କେହି ତାଙ୍କୁ କେମିତି ଦେଖିପାରୁନଥିଲେ? ଆଉ ଯଦି ବି ତାଙ୍କୁ କେହି ଦେଖିଥିଲେ, ତାହେଲେ ତାଙ୍କୁ କେହି ଅଟକାଇ ନଥିଲେ କ'ଣ ପାଇଁ?
ଭିଡ଼ିଓ ଆରମ୍ଭରୁ ଆମର ପ୍ରଥମ ପ୍ରଶ୍ନଟି ଥିଲା ଯେ କଲେଜ ଭିତରକୁ ପେଟ୍ରୋଲ ଆସିଲା କେମିତି, ପେଟ୍ରୋଲ ଆଣିଲା କିଏ? କ'ଣ ସୌମ୍ୟଶ୍ରୀ ନିଜେ ପେଟ୍ରୋଲ ନେଇକି ଆସିଥିଲେ
ନା ତାଙ୍କୁ ଆଉ କିଏ ପେଟ୍ରୋଲ ଆଣିକି ଦେଇଥିଲା? ଏତେ ପର୍ଯ୍ୟନ୍ତ ଏଇ ପ୍ରଶ୍ନ ଉପରେ ପର୍ଦ୍ଦାଫାଶ ହେଇପାରିନି କି ଆକ୍ଚୁଆଲିରେ ପେଟ୍ରୋଲ କେମିତି ଆସିଥିଲା କଲେଜ ଭିତରକୁ। କ'ଣ ସୌମ୍ୟଶ୍ରୀ ନିଜେ ପେଟ୍ରୋଲ ଆଣିଥିଲେ ନା ତାଙ୍କୁ ଆଉ କିଏ ପେଟ୍ରୋଲ ଆଣିକି ଦେଇଥିଲା? ପରେ ଦ୍ୱିତୀୟ ପ୍ରଶ୍ନ ଥିଲା କି ସୌମ୍ୟଶ୍ରୀଙ୍କ ଦେହରେ ନିଆଁ ଲାଗିଲା କେମିତି? ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଏଇଟା, ସୌମ୍ୟଶ୍ରୀଙ୍କ ଦେହରେ ନିଆଁ ଲାଗିଲା କେମିତି? କ'ଣ ସୌମ୍ୟଶ୍ରୀ ନିଜେ ତାଙ୍କ ଦେହରେ ନିଜେ ନିଆଁ ଲଗାଇଥିଲେ ନା ତାଙ୍କ ଦେହରେ ଆଉ କିଏ ନିଆଁ ଲଗାଇଥିଲା? ଏତେ ପର୍ଯ୍ୟନ୍ତ ଏହି ପ୍ରଶ୍ନ ଉପରେ ପର୍ଦ୍ଦାଫାଶ ହେଇପାରିନି। ମୁଁ ଯେମିତି କହିଲି କି ଯେଉଁ ବର୍ତ୍ତମାନ ସିସିଟିଭି ଭିଡ଼ିଓଟି ଭାଇରାଲ ହେଉଛି, ସେଇ ଭିଡ଼ିଓଟି ହେଉଛି ପ୍ରିନ୍ସିପାଲ ଅଫିସଙ୍କ ସାମ୍ନାର ଭିଡ଼ିଓଟା। ତ ମୋ କହିବାର ମାନେ ପ୍ରିନ୍ସିପାଲ ଅଫିସଙ୍କ ସାମ୍ନାରେ ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼ ରୁହନ୍ତି, ଆଡ଼ମିନିଷ୍ଟ୍ରେଟ୍ ବ୍ଲକ୍ ଅଛି, କମନ୍ ରୁମ୍ ଅଛି। ତ ଏତେ ଗହଳିପୂର୍ଣ୍ଣ ଜାଗାରେ
ନୋଟିସ୍ ବି ବାହାରେ, ନୋଟିସ୍ରେ ପିଲାମାନେ ବି ସେଠି, ପିଲାମାନଙ୍କ ଗହଳି ବି ରୁହେ ସେଠି।
ସେଇଠି ପାଖରେ ନୋଟିସ୍ ବୋର୍ଡ଼ ମଧ୍ୟ ଅଛି। ତ ମୋ କହିବାର ମାନେ ଏତେ ଗହଳିପୂର୍ଣ୍ଣ ଜାଗାରେ ତାଙ୍କ ଦେହରେ ସେ ନିଆଁ କେମିତି ଲଗାଇଲେ? ଏତେ ଗହଳିପୂର୍ଣ୍ଣ ଜାଗାରେ ଯଦି ସେ ନିଆଁ ଲଗାଇଲେ, ତାଙ୍କୁ କ'ଣ କେହି ଦେଖିପାରୁନଥିଲେ ନିଆଁ ଲଗାଇଲା ବେଳେ? ତ ସବୁଠାରୁ ବଡ଼ କଥା ହେଲା ଏଇଟା କି ଏଇ ପ୍ରଶ୍ନ ଉପରେ ଏତେ ପର୍ଯ୍ୟନ୍ତ ପର୍ଦ୍ଦାଫାଶ ହେଇପାରୁନାହିଁ। ବାଲେଶ୍ୱର ଏଫ୍ଏମ୍ କଲେଜରେ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଗୋଟେ ଭଉଣୀ ତାଙ୍କ ଦେହରେ ନିଆଁ ଲଗେଇକି ନିଜ ଜୀବନ ହାରିଦେଲେ, ହେଲେ ଏତେ ପର୍ଯ୍ୟନ୍ତ ସେଇ ଦୁର୍ଘଟଣାର, ସେଇ ଘଟଣାର ପର୍ଦ୍ଦାଫାଶ ହେଇପାରୁନି। ଏତେ ପର୍ଯ୍ୟନ୍ତ ଦୋଷୀ କିଏ, ଦୋଷୀକି ମଧ୍ୟ ଏତେ ପର୍ଯ୍ୟନ୍ତ ଧରାଯାଇପାରୁନି। ଆକ୍ଚୁଆଲି ଏହା ପଛରେ କାହାର ହାତ ଥିଲା, ଏତେ ପର୍ଯ୍ୟନ୍ତ ସେ ସାମ୍ନାକୁ ଆସିପାରୁନି। ଆଉ ସବୁଠାରୁ ବଡ଼ କଥା ହେଲା କି ଏବେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ସିସିଟିଭି ଭିଡ଼ିଓଟି ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ କି ସୌମ୍ୟଶ୍ରୀ ଭଉଣୀଙ୍କ ଦେହରେ ନିଆଁ ଲାଗିଛି, ତ ମୋ କହିବାର ମାନେ ବର୍ତ୍ତମାନ ଯେଉଁ ପର୍ଟିକୁଲାର ଭିଡ଼ିଓଟି ଭାଇରାଲ ହେଉଛି, ତ ତାର ପଛ ଭିଡ଼ିଓ କାହିଁ, ଆଗ ଭିଡ଼ିଓ କାହିଁ?
ନିଆଁ ଲାଗିବାର ଭିଡ଼ିଓ ସାମ୍ନାକୁ ଆସୁଛି, ଏପର୍ଯ୍ୟନ୍ତ ତା ପୂର୍ବ ଭିଡ଼ିଓ କିମ୍ବା ତା ପର ଭିଡ଼ିଓ ନାହିଁ, ଆସିନାହିଁ। ତ ଆମକୁ ଯଦି ପୁରା ଫୁଲ୍ ଭିଡ଼ିଓଟି ମିଳିଯିବ ନା, ତ ଆମେ ଘଟଣାର ସତ୍ୟାସତ୍ୟଟିକୁ ଜାଣିପାରିବୁ ଯେ ଆକ୍ଚୁଆଲିରେ କ'ଣ ସେଠି ଆକ୍ଚୁଆଲି ହେଇଥିଲା।
ତ ଆମର ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କି ଭାଇ, ଆ ପଛରେ ଯିଏ ବି ଥାଉ ନା କାହିଁକି, ଦୋଷୀ ଯିଏ ବି ହେଇଥାଉ, ତାକୁ ଜଲ୍ଦି ଖୋଜିକି ବାହାର କରାଯାଉ ଆଉ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ ଦୋଷୀକୁ ଏମିତି ଦଣ୍ଡ ଦିଆଯାଉ ଯେମିତି ସେ ଦଣ୍ଡକୁ ଦେଖିକି ଆଉ କେହି ଲୋକ ଯେମିତି ଏମିତି ଦୁଃସାହସ କରିବା ପାଇଁ ସାହସ କରିବନି। ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉନାହିଁ ବୋଲି ଏମିତି ଲୋକମାନେ ଦୁଃସାହସ କରିବା ପାଇଁ ସାହସ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ସୌମ୍ୟଶ୍ରୀ ଭଉଣୀ ବଞ୍ଚିଥିଲେ, ଯେତେବେଳେ ସେ ସୋସିଆଲ ମିଡ଼ିଆରେ ବାଇଟ୍ ଦେଇକି ନ୍ୟାୟ ମାଗୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲେ, ସାଂସଦଙ୍କୁ ଜଣାଇଥିଲେ, ବିଧାୟକଙ୍କୁ ଜଣାଇଥିଲେ, ହେଲେ ସେତେବେଳେ ଆମେ ତାଙ୍କୁ ନ୍ୟାୟ ଦେଇପାରିଲେ ନାହିଁ। ଯେତେବେଳେ ସେ ବଞ୍ଚିଥିବା ଅବସ୍ଥାରେ ନ୍ୟାୟ ମାଗୁଥିଲେ, ସେତେବେଳେ ଆମେ ତାଙ୍କୁ ନ୍ୟାୟ ଦେଇପାରିଲେନି। ହେଲେ ଯେହେତୁ ସେ ଆଜି ଆମ ପାଖରେ ନାହାନ୍ତି, ଯେତେବେଳେ ଆମ ପାଖରେ ସେ ଆଜି ନାହାନ୍ତି, ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ହେଲେ ଆଜି ସେ ନଥିବା ଅବସ୍ଥାରେ ତାଙ୍କ କଥାକୁ ଅଧିକା ଗୁରୁତ୍ୱ ଦିଆଯାଉଛି, ତାଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରାଯାଉଛି। ହେଲେ ତାଙ୍କୁ ଏବେ ବି ନ୍ୟାୟ ଦେବା ଦରକାର। ତାଙ୍କୁ ନ୍ୟାୟ ନ ମିଳିବ ନା, ତାହେଲେ ଓଡ଼ିଶାରେ କ'ଣ, ଭାରତବର୍ଷରେ ବି ଏମିତି ଆଗକୁ ଆପଣମାନେ ଏମିତି ବହୁତ ସାରା ଘଟଣା ଦେଖିବେ। ଆପଣମାନେ ଦେଖିଥିବେ କୋଲକାତାରେ ମାନେ ଯେଉଁ ଡକ୍ଟର ଥିଲେ ମୌମିତା, ତାଙ୍କ ସାଙ୍ଗରେ ଯାହା ବି କିଛି ଘଟଣା ଘଟିଥିଲା, ଏତେ ପର୍ଯ୍ୟନ୍ତ ସେଇ ଘଟଣାଟି ରହସ୍ୟମୟ ହେଇକି ରହିଯାଇଛି। ଆଜି ପର୍ଯ୍ୟନ୍ତ ସେ ଘଟଣା ଉପରେ ପର୍ଦ୍ଦାଫାଶ ହେଇପାରିନାହିଁ।
ତ ସେଇଭଳି ଯଦି ପର୍ଦ୍ଦାଫାଶ ନ ହେଇପାରିବ ନା, ତାହେଲେ ଏମିତି ବହୁତ ସାରା ଲୋକ ଆଗେଇ ଆସିବେ ଏମିତି ଦୁଃସାହସ କରିବା ପାଇଁ। ତ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ସମସ୍ତଙ୍କୁ ରିକ୍ୱେଷ୍ଟ, ତ ଦୋଷୀକୁ ପ୍ରପର୍ ଦଣ୍ଡ ମିଳିବା ଦରକାର। ଯିଏ ବି ଦୋଷୀ ହେଇଥାଉ ନା କାହିଁ, ତାକୁ ପ୍ରପର୍ ଦଣ୍ଡ ମିଳିବା ଦରକାର ଆଉ ସୌମ୍ୟଶ୍ରୀ ଭଉଣୀଙ୍କୁ ନ୍ୟାୟ ମିଳିବା ଦରକାର। ଆମର ଭିଡ଼ିଓ ବନେଇବାର ମୂଳ ଉଦ୍ଦେଶ୍ୟ ହେଉଛି କି ସୌମ୍ୟଶ୍ରୀ ଭଉଣୀଙ୍କୁ ନ୍ୟାୟ ମିଳୁ। ଆଜି ସୌମ୍ୟଶ୍ରୀ ଭଉଣୀଙ୍କ ସାଙ୍ଗରେ ଏମିତି ଘଟିଛି, ହୁଏତ କାଲି ଆପଣମାନଙ୍କ ଭଉଣୀଙ୍କ ସାଙ୍ଗରେ ଏମିତି ଘଟିପାରେ, ହୁଏତ ମୋ ଭଉଣୀ ସାଙ୍ଗରେ ଏମିତି ଘଟିପାରେ। ତ ଏମିତି ଘଟଣା ଯଦି ଆପଣମାନେ ଘଟିବା ପାଇଁ ନ ଚାହୁଁଛନ୍ତି, ନ ଘଟୁ ବୋଲି ଚାହୁଁଛନ୍ତି, ତାହେଲେ ସେ ଦୋଷୀକୁ ପ୍ରପର୍ ଦଣ୍ଡ ମିଳିବା ଦରକାର।
ଭିଡ଼ିଓଟି ବନେଇବାର ମୂଳ ଉଦ୍ଦେଶ୍ୟ ହେଉଛି ସୌମ୍ୟଶ୍ରୀ ଭଉଣୀଙ୍କୁ ନ୍ୟାୟ ମିଳୁ।
ଆମେ ବାସ୍ ଗୋଟେ ଭଉଣୀ ପାଇଁ ନ୍ୟାୟ ମାଗୁଛୁ।